ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଧୁନିକ ସମାଜରେ ବିଭିନ୍ନ ସୁବିଧା ଥିଲେ ମଧ୍ୟ ବିଶୃଙ୍ଖଳିତ ଜୀବନ ଯୋଗୁଁ ଆମକୁ ଅନେକ ପ୍ରକାର ରୋଗ ହୋଇଥାଏ। ସେଥିମଧ୍ୟରୁ ଶ୍ୱାସ ରୋଗ ଅନ୍ୟତମ। ଏହି ଶ୍ୱାସ ରୋଗ ଯେତେବେଳେ ଗମ୍ଭୀର ରୂପ ଧାରଣ କରେ, ଏହାକୁ ସିଓପିଡି ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପୁଲମୋନାରୀ ଡିଜିଜ୍ କୁହାଯାଏ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ସିଓପିଡି ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ବିଷୟରେ ଜାଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର ସୁରେନ୍ଦ୍ର ସାଏ Institute of Medical Science and Research Centre, ବୁର୍ଲାର ଛାତି ଓ ଯକ୍ଷ୍ମା ବିଭାଗର ସହକାରୀ ପ୍ରଫେସର ଡାକ୍ତର ଅରବିନ୍ଦ ବେହେରା। ନମସ୍କାର ଡାକ୍ତର ବେହେରା, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡାକ୍ତର ବେହେରା, ସିଓପିଡି କହିଲେ ଆମେ କ'ଣ ବୁଝୁ?
ସିଓପିଡି କହିଲେ ଆମେ ବୁଝୁଛୁ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍। ତାମାନେ ଏଇଟା ଗୋଟେ ସ୍ଥାୟୀ ରୋଗ, ସ୍ଥାୟୀ ପ୍ରତିରୋଧକ ଫୁସଫୁସ ରୋଗ ଓଡ଼ିଆରେ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ଅନୁବାଦ କରିବା। ତ ୟାର ମାନେଟା ହେଉଛି ଯେ ମୁଁ ଗୋଟେ ମଡ଼େଲରେ ଆପଣଙ୍କୁ ବୁଝାଉଛି। ଏଇଟା ଆମର ଶ୍ୱାସନଳୀ ଅଛି। ଏଇ ବାଟେ ଆମର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି। ଏଇ ବାଟେ ତ କେତେ ପ୍ରକାର କାରଣ ଅଛି, ଯେମିତି ଧୂମ୍ରପାନ ବା ବାତାବରଣ ପ୍ରଦୂଷଣ ହେଲା କି କିଛି ପ୍ରକାର ଧୂଆଁ ହେଲା, ସେଗୁଡ଼ା ବାଜିଲେ ଯେତେବେଳେ, କିମ୍ବା କି ଆଜମା ପେସେଣ୍ଟ ଯେଉଁ ଅଛନ୍ତି, ଶ୍ୱାସ ରୋଗ ଆଜମା ପେସେଣ୍ଟ, ତ ସେଇମାନଙ୍କର ଏଇସବୁ ବାଜିଲେ ଏଇ ଭିତରେ ଗୋଟେ ପ୍ରଦାହ ସୃଷ୍ଟି ହୁଏ ଶ୍ୱାସନଳୀ ଭିତରେ, ଯେଉଁଟାକୁ ଆମେ ଇନଫ୍ଲାମେସନ୍ କହୁଛୁ। ତ ସେ ପ୍ରଦାହ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଏଇଟା ଏଇଭଳିଆ ହେଇଯାଏ। ଆମ ଶ୍ୱାସନଳୀଟା ଏଇଟା ଟିକେ ଫୁଲିଯାଏ ଆଉ ବାଟଟା ଟିକେ ସଂକୁଚିତ ହେଇଯାଏ।
ସଂକୁଚିତ ହେଇଯାଏ।
ସଂକୁଚିତ ହେଇଯାଉଛି। ତ ଏଇ ସମୟରେ ଯଦି ଜଣେ ଟ୍ରିଟମେଣ୍ଟ ନେବ, ସେଇ ବାଟଟା ଆଉ ଥରେ ଖୋଲିକି ଏଇଭଳିଆ ହେଇପାରିବ। କିନ୍ତୁ ସିଓପିଡି ଆଉ ଟିକେ ଗମ୍ଭୀର, ଯେମିତି ଆପଣ କହିଲେ ଗମ୍ଭୀର। ତ ଯଦି ସେଇ ଜିନିଷ ପ୍ରତି ସବୁବେଳେ ସେଇ ପରିବେଶରେ ରହିଲେ, ସେ ଯେଉଁ କାରଣ ଯୋଗୁଁ ସିଓପିଡି ହେଉଛି ଏବଂ ଟ୍ରିଟମେଣ୍ଟ ମଧ୍ୟ ହେଉନାହିଁ, ତ ଆମର ଶ୍ୱାସନଳୀଟା ଏଇଭଳିଆ ହେଇଯିବ। ଦେଖନ୍ତୁ, ପୁରା କେତେ କେତେ ମାତ୍ରାରେ ସଂକୁଚିତ ହେଇଯାଇଛି।
ସଂକୁଚିତ ହେଇଯାଇଛି।
ତ ଏଇ ସଂକୁଚିତ ହେଲେ କ'ଣ ହବ? ଆମର ନିଶ୍ୱାସ ପ୍ରଶ୍ୱାସଟା ଅବରୋଧ ହେଇଯିବ।
ଗତିପଥଟା ବହୁତ ଅବରୋଧ ହେଇଯାଇଛି।
ତ ନିଶ୍ୱାସ ପ୍ରଶ୍ୱାସ, ବିଶେଷ କରି ନିଶ୍ୱାସ ବେଳେ, ନିଶ୍ୱାସଟା ଛାଡ଼ିଲା ବେଳେ ବହୁତ କଷ୍ଟ ହୁଏ। ଆଉ ସେଇଟାକୁ ହିଁ ଆମେ କହୁଛୁ କ୍ରନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍।
କେଉଁ ବୟସର ବ୍ୟକ୍ତି ବିଶେଷ ମାନେ ଏଇ ରୋଗରେ ଆକ୍ରାନ୍ତ ହୁଅନ୍ତି?
ସାଧାରଣତଃ ଆପଣଙ୍କର 35ରୁ 40ରୁ ଉର୍ଦ୍ଧ୍ୱ ବୟସରେ ଏଇ ସିଓପିଡି ରୋଗ ଦେଖାଯାଏ। ଏମିତି ବି କିଛି କାରଣ ଅଛି, ଯେମିତିକି କିଛି ଜେନେଟିକ୍ କାରଣ ଅଛି, ଯେଉଁ କାରଣରୁ 15, 16 କି 20, 25 ବର୍ଷରେ ମଧ୍ୟ ଦେଖାଯାଏ, ବଟ୍ ସେଇଟା ବହୁତ ରେୟାର, ଆମ ଦେଶରେ ସେଇଟା ଦେଖାଯାଏ ନାହିଁ। ସାଧାରଣତଃ ସେଥିପାଇଁ 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ହିଁ ଏଇ ରୋଗଟି ଦେଖାଯାଏ।
ଆଜ୍ଞା, ମାନେ ଏଇଟା ମଧ୍ୟ ହେରିଡିଟାରୀ ଆପଣ କହୁଛନ୍ତି?
କିଛି ମାତ୍ରାରେ ହଁ ଆଜ୍ଞା।
ମା ବାପାଙ୍କୁ ନଥାଇକି ଯଦି ଅଜା ଆଈଙ୍କୁ ବି ଅଛି, ତାହେଲେ ମାନେ ନାତି ନାତୁଣୀ ହେଇପାରେ?
ନା, ସେମିତି ଠିକ ଭାବରେ କହିହେବନି। ସେଟା ଆସ୍ଥମା ପାଇଁ ଆପଣ କହିପାରନ୍ତି। ସିଓପିଡିରେ ମାନେ ସେଟା ପୁରାପୁରି ଏବେ ଯାଏଁ ପ୍ରମାଣିତ ହେଇନି। କିନ୍ତୁ ଯଦି ଶିଶୁ ଅବସ୍ଥାରେ, ନବଜାତ ଶିଶୁ ଅବସ୍ଥାରେ କିଛି ପ୍ରକାର ଇନଫେକ୍ସନ ହେଇଛି, ତ ଆଗକୁ ଯାଇକି ଯେତେବେଳେ ସେଇ ଶିଶୁଟି ବଡ଼ ହୁଏ, ସେତେବେଳେ ସିଓପିଡି ହେବାର ସମ୍ଭାବନା ଅଛି।
ବିଶ୍ୱରେ ଏବଂ ଭାରତରେ କେତେ ପ୍ରତିଶତ ଲୋକମାନେ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି?
ଏଇଥିରେ ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ କହିବା ପାଇଁ ଚାହିଁବି ଯେ ଆମର ଗୋଟେ Global Burden of Disease study ହେଇଥିଲା 2016 ମସିହାରେ। ସେଟା କେତେ ବର୍ଷରେ ଥରେ ହୁଏ। ସେଟା ଦୁନିଆର, ପୁରା ବିଶ୍ୱର 204 ଦେଶ ସେଥିରେ ସମ୍ମିଳିତ ହେଇଥିଲେ। ତ ସେଥିରେ ଦେଖାଯାଇଥିଲା, ଆମର ଯେତିକି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ସେ ଭିତରୁ ଯଦି ଆମେ ମୃତ୍ୟୁର ଆକାର ଦେଖିବୁ, ତାହେଲେ ସିଓପିଡି ହେଉଛି ଥାର୍ଡ ଲିଡ଼ିଂ। ମାନେ 3 ନମ୍ବର ଯେଉଁ ସବୁଠୁ ଅଧିକା ମୃତ୍ୟୁ ହେଉଛି, ତାର ତୃତୀୟ କାରଣ ହେଉଛି ସିଓପିଡି। ତ ଏଥିରୁ ଆପଣ ଜାଣିପାରନ୍ତି ଯେ କେତେ ଗମ୍ଭୀର ରୋଗଟା, ଯେ ଆମର 2019ରେ ବିଶ୍ୱରେ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଏଇଥିରେ ମୃତ୍ୟୁ ଘଟିଥିଲା। ଏବଂ ଆମେ ଯଦି ଭାରତରେ ଦେଖିବା, ଭାରତରେ ବି 2017 ମସିହାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସିଓପିଡିରେ ମୃତ୍ୟୁ ଘଟିଥିଲା। ତ ଏଇଟା ବହୁତ ହି ଗମ୍ଭୀର ରୋଗଟା। ଆଉ ବିଶ୍ୱର ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, 32% କେସ୍ ଲୋଡ୍, ଯଦି ପୁରା ବିଶ୍ୱରେ 100% ସିଓପିଡି କେସ୍ ଭିତରୁ 32% କେସ୍ ଲୋଡ୍ ଆମ ଭାରତରେ ଅଛି।
ତ ତେଣୁ ଏଇଟା ସବୁ ଦୃଷ୍ଟିରୁ ଗୋଟେ ବହୁତ ଗମ୍ଭୀର ରୋଗ। ଯେମିତି ଆମେ ହାର୍ଟ ରୋଗ ପ୍ରତି ଗୁରୁତ୍ୱ ଦେଉଛୁ କି ବ୍ରେନ୍ ଷ୍ଟ୍ରୋକ୍ ପ୍ରତି ଗୁରୁତ୍ୱ ଦେଉଛୁ କି ଡାଇବେଟିସ୍ ପ୍ରତି ଗୁରୁତ୍ୱ ଦେଉଛୁ, ସେଭଳିଆ ସିଓପିଡି ବି ଗୋଟେ ବହୁତ ଗୁରୁତ୍ୱ ରୋଗଟା, ଗୁରୁତ୍ୱର ବିଷୟ।
ଆଜ୍ଞା, ଏ ସିଓପିଡି ହେବାର କାରଣ କ'ଣ?
ସାଧାରଣତଃ ପୁରା ବିଶ୍ୱ ସାରା ଦେଖାଗଲେ ଧୂମ୍ରପାନ, ଯେଉଁ ଆମେ ସିଗାରେଟ୍ ସ୍ମୋକିଂ କହୁଛୁ କି ବିଡ଼ି କି ଗଞ୍ଜେଇ, ଅଲଗା ଦେଶରେ ମ୍ୟାରିୱାନା ବୋଲି କୁହନ୍ତି, ମ୍ୟାରିଜୁଆନା କି ମ୍ୟାରିୱାନା ବୋଲି କୁହନ୍ତି, ଏଇ ସବୁର ସେବନ କଲେ ସିଓପିଡି ସାଧାରଣତଃ ହୁଏ। କିନ୍ତୁ ତା ଛଡ଼ା ଏବେ କିଛି ବର୍ଷ ହେଲାଣି ଦେଖାଯାଉଛି ଯେ ପଲ୍ୟୁସନ୍, ଯେମିତିକି ପ୍ରଦୂଷଣ, ଇନଡୋର ଏୟାର ପଲ୍ୟୁସନ୍, ଯେମିତିକି ଘର ଭିତରେ ଗାଁ ଗଳିମାନଙ୍କରେ ଯେମିତି କାଠ ଚୁଲିରେ ରୋଷେଇ କରୁଛନ୍ତି କି ସେଇ ଗୋବର ଶୁଖେଇକି ସେଇଥିରେ ସେଟାକୁ ଇନ୍ଧନ ହିସାବରେ ବ୍ୟବହାର କରୁଛନ୍ତି, ତ ସେଇ ଯେଉଁ ଧୂଆଁଟା ବାହାରୁଛି ସେଇଟା ବି ବର୍ଷ ବର୍ଷ ଧରିକି ଆମର ମା ଭଉଣୀମାନେ ଯେଉଁ ରୋଷେଇ କରୁଛନ୍ତି, ତ ସେଇ ଧୂଆଁଟା ବାଜି ବାଜି ବି ମଧ୍ୟ ସିଓପିଡି ହେଉଛି। ତ ଆମ ଦେଶରେ ଦେଖାଯାଇଛି ଧୂମ୍ରପାନ ବ୍ୟତୀତ ପୁରା ସମଗ୍ର ବିଶ୍ୱରେ ଧୂମ୍ରପାନ ହେଉଛି ମୁଖ୍ୟ କାରଣ।
ମୁଖ୍ୟ କାରଣ।
ଧୂମ୍ରପାନ ବ୍ୟତୀତ ଆମ ଦେଶରେ ଏଇ ଯେଉଁ ଇନଡୋର ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣ, ଏଇଟା ଗୋଟେ ବହୁତ ମେଜର କାରଣ ସିଓପିଡିର। ତା ବ୍ୟତୀତ ଆପଣଙ୍କର ଆସ୍ଥମା, ଯେଉଁ ପେସେଣ୍ଟମାନଙ୍କର ଆସ୍ଥମା ରହୁଛି, ସେମାନଙ୍କର ଯଦି ଆସ୍ଥମାଟା ନିୟନ୍ତ୍ରଣରେ ନ ରହିଲା ତାହେଲେ ସେଟା ଆଗକୁ ବଢ଼ିକି ସିଓପିଡି ହେଇପାରିବ। ତା ଛଡ଼ା ଆମର ବାୟୁ ପ୍ରଦୂଷଣ ଏମିତି ବି ଅଛି, ଆମର ଗାଡ଼ି ମଟର ସବୁ ଅଛି, ଫ୍ୟାକ୍ଟ୍ରି ଗୁଡ଼ା ବି ଅଛି କିଛି ପ୍ରକାର ସେଇଭଳିଆ ଫ୍ୟାକ୍ଟ୍ରିରେ ଯେଉଁଠି ବେଶୀ ଧୂଆଁ ଧୂଳି ହେଉଛି, ସେଇଟା ଇଏ ସଂସ୍ପର୍ଶରେ ସବୁ ଆସୁଛନ୍ତି, ସେମାନଙ୍କୁ ବି ବର୍ଷ ବର୍ଷ ଧରିକି ସେଇ ଇଏର ସଂସ୍ପର୍ଶରେ ଆସିଲେ, କୌଣସି ବି କାରଣ ଯେଉଁଟା ବର୍ଷ ବର୍ଷ ଧରିକି ଧୂଆଁ କିମ୍ବା ଧୂଳିର ସଂସ୍ପର୍ଶରେ ଆସିଲେ ଏଇଟା ସିଓପିଡି ହେବାର କାରଣ ହୁଏ।
ଯେଉଁମାନେ କାମ କରୁଛନ୍ତି, ଜଣେ ନିଜକୁ କିପରି ସନ୍ଦେହ କରିବ ଯେ ତାଙ୍କୁ ସିଓପିଡି ହୋଇଛି ବୋଲି?
ସାଧାରଣତଃ ଆମେ ଜନମାନସରେ ଶ୍ୱାସ କହିଲେ ଆସ୍ମା ବୁଝୁଛୁ କି କେତେବେଳେ ଶ୍ୱାସ ରୁଦ୍ଧ ହେଲା କି କାଶ ହେଲା, ତ ସେଇଟା ବେଳେବେଳେ ହେଇକି ଛାଡ଼ିଯାଉଛି। ସିଓପିଡିର କ'ଣ ହୁଏ, ଆପଣଙ୍କର ମାସ ମାସ ବର୍ଷ ବର୍ଷ ଧରିକି ଜଣଙ୍କୁ କାଶ ହେଉଥିବ, ଜଣେ ଧରନ୍ତୁ ଧୂମ୍ରପାନ କରୁଛନ୍ତି କି ଧୂଆଁ ପରିବେଶରେ ବହୁତ ଦିନ ଧରିକି ସବୁଦିନ ସେମାନେ ତାଙ୍କର କର୍ମ ସେଇଥିରେ ଅଛି, ତ ସିଏ ଯେତେବେଳେ କାଶିବେ ସେ ସେଇ କାଶକୁ ସାମାନ୍ୟ ଭାବିକି ସେ ଆଉ ସେଟାର ତାକୁ ଗୁରୁତ୍ୱ ଦିଅନ୍ତିନି କିଛି। ତ ବର୍ଷ ବର୍ଷ ଧରିକି ଯେତେବେଳେ କାଶ କିମ୍ବା କଫ ବାହାରିବ କି ଶ୍ୱାସ ରୁଦ୍ଧ ହେଇଯିବ, ସେତିକି ବେଳେ ଜଣେ ସନ୍ଦେହ କରିବ ଯେ ଆରେ ମୋର ଏଇଟା ସାମାନ୍ୟ ଶ୍ୱାସ ନୁହେଁ, ଏଇଟା କିଛି ଗୋଟେ ଗୁରୁତର। ଆଉ ସେତିକି ବେଳେ ସେମାନେ ଚିକିତ୍ସା ପଦ୍ଧତିକୁ ଆସନ୍ତି କି ହସ୍ପିଟାଲରେ ସେମାନେ କି ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତି ଦେଖିବା ପାଇଁ।
ମାନେ ମୋଟାମୋଟି ଜଣାପଡ଼ୁଛି ଯେ ଶ୍ୱାସ ରୋଗଟା ବେଳେବେଳେ ହଠାତ୍ ହୁଏ, ମାନେ ଧଇଁସଇଁ ଲାଗେ ଜଣକୁ। ଆଉ ଏଇ ଯେଉଁ ସିଓପିଡିଟା, ଯେଉଁ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପୁଲମୋନାରୀ ଡିଜିଜ୍ଟା, ଆମେ ଯଦି ଭାବିବା, ଯେଉଁ ଆପଣ କହିଲେ ଯେ ବର୍ଷ ବର୍ଷ ଧରି କାଶ, କଫ ଏବଂ ଶ୍ୱାସ କଣ୍ଟିନ୍ୟୁ ହେଇ ରହିଥିବ।
ଆଜ୍ଞା ଆଜ୍ଞା, ସେଇଟା ଠିକ ୱାର୍ଡ କହିଲେ, କଣ୍ଟିନ୍ୟୁ। ଏଇଟା ମାନେ ଏମିତି କୌଣସି ବି ଦିନ ନଥିବ ଯେଉଁଥିରେ କି ଲକ୍ଷଣ ଦେଖାଯିବ ନାହିଁ, ସବୁଦିନ କିଛି ନା କିଛି ମାତ୍ରାରେ ଲକ୍ଷଣ ଦେଖାଯାଉଥିବ।
ଆସ୍ଥମା ଓ ସିଓପିଡି କ'ଣ ସମାନ?
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଆସ୍ଥମାଟା ହେଉଛି ଗୋଟେ ଏପିସୋଡ଼ିକ୍, ମାନେ ଆସ୍ଥମାର ଲକ୍ଷଣ ବି ସମାନ ହେଇପାରେ, ଶ୍ୱାସରୁଦ୍ଧ ହେବା, କାଶ ହେବା, ଛାତି ଜାମ୍ ଲାଗିବା କି କଫ ବାହାରିବା, କିନ୍ତୁ ଏଇଟା କିଛି ସମୟ ପାଇଁ ହେବ, ତାପରେ ପୁରାପୁରି କମିଯିବ। ଆଉ ଆଟାକ୍ ମଝିରେ ଏମିତି ହେବା ମଝିରେ ଯିଏ ପେସେଣ୍ଟ ପୁରାପୁରି ନର୍ମାଲ ରହିବେ। କିନ୍ତୁ ସିଓପିଡିରେ ଏମିତି ନୁହେଁ। ସିଓପିଡିରେ ସବୁଦିନ କିଛି ମାତ୍ରାରେ ଲକ୍ଷଣ ଥିବ, କାଶ ହଉ କିମ୍ବା କଫ ବାହାରିଥାଉ କି ଶ୍ୱାସରୁଦ୍ଧ ହେଇଯାଉଛି, ସେଇଭଳିଆ କିଛି ନା କିଛି ଲକ୍ଷଣ ସବୁଦିନ ଜଣେ ଅନୁଭବ କରନ୍ତି। ତ ଏଇଟା ହେଉଛି ସିଓପିଡି ଆଉ ଆସ୍ଥମାର ବିଶେଷ ଡିଫରେନ୍ସଟା।
ତାହେଲେ ଆସ୍ଥମା ଭଳି ସିଓପିଡିର ଲକ୍ଷଣର ତୀବ୍ରତାକୁ ଦେଖି ଗ୍ରେଡେସନ କରାଯାଇଛି କି?
ଆଜ୍ଞା ହଁ, ନୂଆ ନୂଆ ଯେତେବେଳେ ରୋଗଟି ଲକ୍ଷଣ ଆରମ୍ଭ ହୁଏ, ସେତେବେଳେ ଯଦି ଜଣେ ନିଜର ଦୈନନ୍ଦିନ କାମ ବି କରିପାରୁଛନ୍ତି, ଲକ୍ଷଣ ଥାଇକି ବି କରିପାରୁଛନ୍ତି, ତଥାପି ସେ ଚିକିତ୍ସା କେନ୍ଦ୍ରକୁ ଆସିଛନ୍ତି କି ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ସେତେବେଳେ ଆମେ ସେଟାକୁ କହୁଛୁ ମାଇଲ୍ଡ। ଗୋଟେ ଆମର ଏଥରେ ଗୋଟେ ଉପାୟ ଅଛି ଜାଣିବାର ଜଣେ କେତେ ଦୂର ଚାଲି ପାରୁଛନ୍ତି। ଯଦି ସିଏ ବିନା କିଛି ଅସୁବିଧାରେ ସିଢ଼ି ଚଢ଼ି ପାରୁଛନ୍ତି, ସିଢ଼ି ଚଢ଼ି ପାରୁଛନ୍ତି, ସିଢ଼ିରୁ ଓହ୍ଲେଇ ପାରୁଛନ୍ତି, ଆଉ ତାଙ୍କୁ ବିଶେଷ କଷ୍ଟ ହେଉନି, ଟିକେ ଟିକେ ଲକ୍ଷଣ ରହୁଛି, ବିଶେଷ କଷ୍ଟ ହେଉନି, ସେଟାକୁ ଆମେ ମାଇଲ୍ଡ କହିପାରିବା। ଆଉ ଯଦି ତାଠୁ ଅଧିକ, ମାନେ ନିଜର ସମବୟସ୍କ ଲୋକଙ୍କ ସାଙ୍ଗରେ ସିଏ ଏକା ସାଙ୍ଗରେ ଚାଲିପାରୁନାହାନ୍ତି। ଧରନ୍ତୁ କିଏ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ସାଙ୍ଗମାନେ କି ଇଭିନିଂ ୱାକ୍ରେ ଗଲେ, ତ ଜଣଙ୍କର ଯଦି ସିଓପିଡି ଅଛି, ସେମାନଙ୍କୁ ଟିକେ ଅଟକିବାକୁ ପଡ଼ୁଛି। ସେମାନଙ୍କୁ ଟିକେ ଅଟକିବାକୁ ପଡ଼ିବ, ଟିକେ ସମୟ ବସିବେ। ତା ଯେହେତୁ ଶ୍ୱାସରୁଦ୍ଧ ହେଇଯାଉଛି ତାଙ୍କର, ଟିକେ ସମୟ ବସିବେ, ତାପରେ ପୁଣି ଆଉଥରେ ଚାଲିବେ। ସେଟାକୁ ଆମେ ମଡରେଟ୍ କହିପାରିବା। ଆଉ ଯେତେବେଳେ ସିଭିୟର, ମାନେ ଯେଉଁମାନେ ନିଜର ଦୈନନ୍ଦିନ କାମ ବି ନିଜେ କରିପାରୁନାହାନ୍ତି, ତାଙ୍କୁ ଘର ଲୋକଙ୍କର କି ପରିବାର କାହାର ସଦସ୍ୟଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, ନିର୍ଭର କରୁଛନ୍ତି।
ମାନେ ସେମାନେ ନିର୍ଭର କରୁଛନ୍ତି।
ତ ସେତିକିବେଳେ ସେଟାକୁ ଆମେ ସିଭିୟର କହିଦେଉଛୁ। ତ ଯେମିତି ଆପଣ ଦେଖିବେ, ଆମର ଗୋଟେ ଉଦାହରଣ ଦେଇକି ଆମେ ବୁଝେଇ ପାରିବା ଯେ ଧରନ୍ତୁ ଗୋଟେ ଆମର ଟ୍ରାଫିକ୍ ଅଛି, ତ ଆମର ଗାଡ଼ି ଗୁଡ଼ା ଯଦି ବହୁତ ଅଧିକା ସଂଖ୍ୟାରେ ଗାଡ଼ି ରହୁଛି, ତାହେଲେ ଆମେ ଗାଡ଼ିଟାକୁ ଆଗକୁ ନେବା ଭାରି କଷ୍ଟ। ତ ଅଧିକା ଗାଡ଼ି ମାନେ ଅଧିକା କଷ୍ଟ ହେଉଛି, ସେଭଳିଆ ଆସିବେ। ଆଉ ଟିକେ ଗାଡ଼ି ସଂଖ୍ୟା କମିଗଲେ ଆଉ ଟିକେ ସହଜରେ ଆମେ ପାରି ହେଇପାରିବା। ଆଉ ବହୁତ ଖୁବ୍ କମ୍ ଗାଡ଼ି ଥିଲେ ଆମେ ଆରାମସେ ଯାଇପାରିବା। ତ ସେଇଭଳିଆ ସିଓପିଡିଟା ମାଇଲ୍ଡ, ମଡରେଟ୍, ସିଭିୟର ଆମେ ଗ୍ରେଡିଂ କରୁଛୁ।
ଆଜ୍ଞା, ଡକ୍ଟର ବେହେରା, ସିଓପିଡିକୁ ଆମେ କିପରି ଚିହ୍ନଟ ବା ଡାଇଗ୍ନୋସିସ୍ କରିବା?
ତ ଫାର୍ଷ୍ଟ ତ ଆମେ ଦେଖିଲେ ଯେଉଁ ଯିଏ ବି ରୋଗୀ ଆସୁଛନ୍ତି, ତାଙ୍କୁ ଆମେ ପଚାରିବା ପ୍ରଥମେ ଏ ସବୁ କିଛି ପ୍ରଶ୍ନ ଯେ ସିଏ ତାଙ୍କର କ'ଣ ଅସୁବିଧା ହେଉଛି, ମାନେ ତାଙ୍କର ଲକ୍ଷଣଟା କ'ଣ, ତାଙ୍କର ଶ୍ୱାସରୁଦ୍ଧ ହେଉଛି କିମ୍ବା କଫ ବାହାରୁଛି, କାଶ ହେଉଛି, ଆଉ କେତେ ଦିନ ଧରିକି ହେଉଛି, ସବୁଦିନ ଏଇଟା ହେଉଛି କି, ତାପରେ ତାଙ୍କର ଆଗରୁ କେବେ ଆସ୍ଥମା ଥିଲା କି, କେବେ ଡକ୍ଟର କେବେ ତାଙ୍କୁ କହିଥିଲେ କି ତାଙ୍କର ଆସ୍ଥମା ଅଛି, କିମ୍ବା ସେ ଧୂମ୍ରପାନ କରନ୍ତି କି, କି ଆଗରୁ କେବେ ଧୂମ୍ରପାନ କରୁଥିଲେ ଏବେ ଛାଡ଼ି ଦେଇଛନ୍ତି, କିମ୍ବା ସେ ତାଙ୍କର ଘରେ କାଠ ଚୁଲି କି କିଛି ଚୁଲିରେ ରୋଷେଇ କରୁଛନ୍ତି କି, ଯେଉଁ ଧୂଆଁ ତାଙ୍କୁ ସବୁଦିନ ନିଶ୍ୱାସ ନେବାକୁ ପଡ଼ୁଛି, କିମ୍ବା ସେ ଏପରି କିଛି କର୍ମରେ ଲିପ୍ତ ଅଛନ୍ତି ଯେମିତି ଅକ୍ୟୁପେସନାଲ ଡିଜିଜ୍, ଯେଉଁଥିରେ କି ତାଙ୍କ କର୍ମକ୍ଷେତ୍ରରେ ବହୁତ ଧୂଳି ରହୁଛି କି ଧୂଆଁ ପ୍ରଦୂଷଣ ହେଉଛି। ଏଇସବୁ ପ୍ରଶ୍ନ ତାଙ୍କୁ ପଚାରିବାକୁ ପଡ଼ିବ। ଏଇଥିରୁ ଆମର ଗୋଟେ ଆମେ ଡକ୍ଟର କି ଫିଜିସିଆନ ଗୋଟେ ଆଇଡ଼ିଆ କରିପାରିବେ ଯେ ହଁ, ଏଇ ଇଣ୍ଡିଭିଜୁଆଲକୁ କି ଏଇ ମଣିଷକୁ ସିଓପିଡି ଥାଇପାରେ। ବଟ୍ ତାର ଆକ୍ୟୁରେଟ୍ ଡାଇଗ୍ନୋସିସ୍ ପାଇଁ ଆମକୁ ଗୋଟେ ଦରକାର ଗୋଟେ ଟେଷ୍ଟ, ଯେଉଁଟାକୁ ଆମେ କହୁଛୁ ପିଏଫ୍ଟି।
ଏଇ ପିଏଫ୍ଟି ଟେଷ୍ଟଟା କ'ଣ?
ପଲମୋନାରୀ ଫଙ୍କସନ୍ ଟେଷ୍ଟ, ଯେଉଁଟା ଆମେ କହୁଛୁ ଆମ ଭାଷାରେ ପଲମୋନାରୀ ଫଙ୍କସନ୍ ଟେଷ୍ଟ। ଯେହେତୁ ଏଇଟା ପଲମୋନାରୀ ରୋଗଟା, ଏଇଟା ହେଉଛି ଗୋଟେ ଶ୍ୱାସ ରୋଗଟା, ତ ଶ୍ୱାସ ଆମର ଫୁସଫୁସ ଗୁଡ଼ା କେତେ ପରିମାଣରେ କାମ କରୁଛି କିମ୍ବା ତାର କାମ କରିବାର ଯେଉଁ ଆମର ଫୁସଫୁସର ବେସିକାଲ କାମ ହେଲା ପ୍ରଶ୍ୱାସକୁ ଭିତରକୁ ନେବା, ନିଶ୍ୱାସ ଛାଡ଼ିବା।
ଛାଡ଼ିବା, ହଁ।
ତ ପ୍ରଶ୍ୱାସ ବାଟେ ହିଁ ଆମ ଅକ୍ସିଜେନ ଭିତରକୁ ଯାଉଛି ଏବଂ ବାହାରକୁ ଆସୁଛି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍।
ଅକ୍ସିଜେନ ଯାଉଛି।
ଆଜ୍ଞା, କାର୍ବନ ଡାଇଅକ୍ସାଇଡ ତ ଏଇ ଜାଣିବା ପାଇଁ କେତେ ସ୍ପିଡରେ ସେ ନିଶ୍ୱାସଟାକୁ ଛାଡ଼ି ପାରୁଛନ୍ତି, ସେଇଥିରୁ ଆମକୁ ଜଣାପଡ଼େ।
ବାହାରୁଛି।
କାହିଁକି ନା ଆମେ ଯେଉଁ ଦେଖିଲୁ ଏଇ ଯେଉଁ ଶ୍ୱାସ ନଳୀଟା, ଏଇଟା ଯେତେବେଳେ ଆମ ପ୍ରଶ୍ୱାସଟା ନେଉଛୁ ସେଇଟା ଖୋଲି ଯାଉଛି, କିନ୍ତୁ ସାଧାରଣତଃ ବି ଆମେ ଯେତେବେଳେ ନିଶ୍ୱାସଟାକୁ ଛାଡ଼ୁଛୁ ଏଇଟା ସଂକୁଚିତ ହେଇଯାଉଛି କିଛି ମାତ୍ରାରେ। ତ ସିଓପିଡି ରୋଗୀରେ କ'ଣ ହେଉଛି, ଏଇଟା ଯେତେବେଳେ ଛାଡ଼ୁଛୁ ବେଶୀ ସଂକୁଚିତ ହେଇଯାଉଛି, ସେଇଥିପାଇଁ ସେମାନଙ୍କୁ ଛାତିଟା ଜାମ୍ ହେଲା ଭଳିଆ ଲାଗୁଛି, ତାଙ୍କୁ ନିଶ୍ୱାସଟା ଛାଡ଼ିବା ବେଳକୁ ଅସୁବିଧା ହେଉଛି। ତ ପିଏଫ୍ଟି ଟେଷ୍ଟରେ ଆମେ ଦେଖୁଛୁ ନିଶ୍ୱାସଟା କେତେ ଭଲ ଭାବରେ ଛାଡ଼ି ପାରୁଛନ୍ତି ସେ, ସେଇଟା ହେଉଛି ଆମର ଅର୍ଲି ଇଣ୍ଡିକେସନ୍। ତ ସେଇଟା ଗୋଟେ ଆମର ଯନ୍ତ୍ର ଥାଏ, ସେଇଟା କମ୍ପ୍ୟୁଟରାଇଜଡ ଗୋଟେ ଯନ୍ତ୍ର ଥାଏ, ଯେଉଁଥିରେ କି ଆମର ଟ୍ରେଣ୍ଡ ଟେକ୍ନିସିଆନ୍ ଅଛନ୍ତି। ତ ସେଇମାନେ ରୋଗୀଙ୍କୁ କହିବେ, ଯାହାକୁ ଡାକ୍ତର ସନ୍ଦେହ କରିବେ କି ତାଙ୍କର ସିଓପିଡି ଅଛି, ସେ ରୋଗୀଙ୍କୁ ସେଇ ଟେଷ୍ଟ କରାହେବ। ସେ ସେଇ ମେସିନ୍ ବାଟେ ଗୋଟେ ଛୋଟ ନଳୀ ଥାଏ, ସେ ବାଟେ ସେ ନିଶ୍ୱାସଟାକୁ ଛାଡ଼ିବେ, ପ୍ରଶ୍ୱାସ ନେବେ ଏବଂ ନିଶ୍ୱାସ ଛାଡ଼ିବେ।
ଛାଡ଼ିବେ।
ଆଉ ସେଇଟା କମ୍ପ୍ୟୁଟରରେ ତାର ଗୋଟେ ଗ୍ରାଫ ରେକର୍ଡ଼ିଂ ହେବ ଯେ କେତେ ପରିମାଣରେ ସେ ଛାଡ଼ି ପାରୁଛନ୍ତି। ସେଇଥିରୁ ସେ ଗ୍ରାଫଟାକୁ ଦେଖିକି ଡକ୍ଟର ଜାଣିପାରିବେ ଯେ ହଁ, ଏତିକି ପରସେଣ୍ଟ ତାଙ୍କର ଶ୍ୱାସଟା ରୁଦ୍ଧ ରହୁଛି। ତ ଏଇଟାକୁ ଆମେ କହୁଛୁ ପିଏଫ୍ଟି କିମ୍ବା ସ୍ପାଇରୋମେଟ୍ରି।
ଡକ୍ଟର ବେହେରା, ଏଇ ଯେଉଁ ସିଓପିଡିର ଚିକିତ୍ସା କିପରି କରାଯାଏ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶ୍ୱାସ ରୋଗ। ତ ଶ୍ୱାସ ରୋଗ ମାନେ ଏଇ ପ୍ରୋବ୍ଲେମଟା ଶ୍ୱାସ ଭିତରେ, ଯେ ଆମେ କହିଲୁ ପ୍ରଦାହ, ଇନଫ୍ଲାମେସନ୍ ହେଉଛି।
ଇନଫ୍ଲାମେସନ୍।
ତ ଏଇ ଶ୍ୱାସ ନଳୀ ଭିତରେ ହିଁ ଇନଫ୍ଲାମେସନଟା ହେଉଛି, ଯାହାଫଳରେ କି ଏଇଟା ଏମିତି ସଂକୁଚିତ ହେଇଯାଉଛି। ତ ଆମେ ଯେଉଁ ବି ଔଷଧ
ଇଏ ପ୍ରଦାହ ହେଉଛି, ସେଥିରେ କ'ଣ ଜମାଟ ବାନ୍ଧୁଛି କି?
ହଁ, ତ ସେ ଏଇ ଯେଉଁ ଭିତରେ ହେଉଛି, ମାନେ ଆମର ଏଇ ଭିତରେ ଯେଉଁ କୋଶିକା ଗୁଡ଼ା ଅଛି, ସେମାନେ କଫ ତିଆରି କରୁଛନ୍ତି। ବେସିକାଲି ଆମର କଫ, ଯେଉଁ କଫ ତିଆରି ହେବାର ଅଭିପ୍ରାୟ ଏଇଟା ଯେ ଯାହା ବି ମଇଳା ଅସନା ଜମା ହେଇଛି, ସେଟାକୁ ବାହାରକୁ ଠେଲିଦେବ। କିନ୍ତୁ ସିଓପିଡି ପେସେଣ୍ଟ ମାନଙ୍କର ଏଇଟା ବାହାରକୁ ଠେଲିବାର ବେଳେବେଳେ ଅସୁବିଧା ହୁଏ। ପ୍ଲସ୍ ଏଇ ଯେଉଁ ଆମର ଏଇଗୁଡ଼ା ରହିଲା, ଏଇଟା ହେଉଛି ଆମର ମାଂସପେଶୀ ଗୁଡ଼ା। ତ ସେଇଟା ବି ଏମିତି ସଂକୁଚିତ ହେଇଯାଉଛି। ତ ଆମର ଦୁଇଟା ଏମ୍ ହେଉଛି ଏଇ କଫକୁ କମ୍ କରିବା ଏବଂ ଏଇ ମାଂସପେଶୀକୁ ଖୋଲିବା, ଏଇ ମସଲ ଗୁଡ଼ାକୁ ଖୋଲିବା, ରିଲାକ୍ସ କରିବା।
ରିଲାକ୍ସ କରିବା।
ତ ସେଇଥିପାଇଁ ଆମର ଉଚିତ ଔଷଧ ହେଲା ଇନହେଲର।
ଇନହେଲର।
ଆପଣ ଦେଖିଥିବେ ଇନହେଲର ନେଉଛନ୍ତି, ଯେଉଁ ଆଜମା ପେସେଣ୍ଟ ମାନେ ବି ଇନହେଲର ନିଅନ୍ତି, ସେମିତି ସେ ଇନହେଲରଟା ଡାଇରେକ୍ଟ ଆମର ପାଟି ବାଟେ ଆମେ ଯେଉଁ ବ୍ୟବହାର କରିବା, ସେଇଟା ଡାଇରେକ୍ଟ ଏ ଶ୍ୱାସନଳୀ ଭିତରେ ବାଜିବ। ଭିତରେ ବାଜିଲେ ସେ ମାଂସ ଗୁଡ଼ାକୁ ରିଲାକ୍ସ କରିବ ଏବଂ ଏଇ କଫ ତାକୁ ବି କମେଇବ। ତ ଜେନେରାଲି ଆମେ ଲୋକମାନେ ଭାବନ୍ତି ଔଷଧର ମାନେ ହେଲା ଟ୍ୟାବଲେଟ୍ ଖାଇବା କିମ୍ବା ଇଞ୍ଜେକ୍ସନ ନେବା କିମ୍ବା ସିରପ୍। ସେଇଥିପାଇଁ କାଶ ହେଲେ ସାର୍ ଗୋଟେ ସିରପ୍ ଦେଇଦିଅନ୍ତୁ ଆମକୁ, କିମ୍ବା ଟ୍ୟାବଲେଟ୍ ଗୋଟେ ଦେଇଦିଅନ୍ତୁ।
କିମ୍ବା ଟ୍ୟାବଲେଟ୍।
ଆଉ ଇନହେଲର ଦେଖିଲେ ସେମାନେ ଡରିଯାଆନ୍ତି, ଭୟଭୀତ ହେଇଯାଆନ୍ତି। କାହିଁକି ନା ସମାଜରେ ଗୋଟେ ଏଇଭଳିଆ ଧାରଣା ଅଛି ଯେ ଏକଦମ ଗୋଟେ ଶ୍ୱାସ ରୋଗର ଲାଷ୍ଟ ଷ୍ଟେଜରେ ହିଁ, ଏକଦମ ଯେତେବେଳେ ବେଶୀ ସିରିୟସ୍ ହେବ, ସେତେବେଳେ ହିଁ ଆମେ ଇନହେଲର ବ୍ୟବହାର କରିବା। କିନ୍ତୁ ସେଇଟା ଗୋଟେ ଭୁଲ ଧାରଣା ଆକ୍ଚୁଆଲି। କାରଣ ଆପଣ ଗୋଟେ ଉଦାହରଣ ମୁଁ ଦଉଛି, ଧରନ୍ତୁ ଗୋଟେ ଛୋଟିଆ ଆମର ଖଣ୍ଡିଆଟେ ହେଲା ଏଇଠି, ତ ଆମେ ସାଙ୍ଗେ ସାଙ୍ଗେ ଟ୍ୟାବଲେଟ୍ ଖାଉନୁ, ଆମେ ଏଇଠି ମଲମଟେ ଲଗାଉଛୁ। କାହିଁକିନା ଯୋଉ ଜାଗାରେ ଅସୁବିଧା ହେଇଛି ଆମେ ସେଇଠି ମଲମଟା ଲଗେଇଲୁ, ହେଲେ ସେଇଟା ଶୁଖିଯିବ। ସେଇଭଳିଆ ଆମ ରୋଗଟା ଶ୍ୱାସନଳୀରେ ଅଛି, ତ ଔଷଧଟା ବି ଡାଇରେକ୍ଟ ଶ୍ୱାସନଳୀରେ ବାଜିବା ଦରକାର। ତ ଶ୍ୱାସନଳୀ ଭିତରୁ ଆମର କ'ଣ ଯାଉଛି? ପ୍ରଶ୍ୱାସଟା ଯାଉଛି, ଯୋଉଟା ଗ୍ୟାସ୍ ଆକାରରେ ଅଛି। ତ ସେ ଇନହେଲରରେ ବି ଯୋଉ ଔଷଧଟା ରହୁଛି ସେ ଇନହେଲର ଭିତରେ, ସେଟା ଗ୍ୟାସ୍ ଭଳିଆ ରହୁଛି। ତ ସେଇଥିପାଇଁ ସେଟା ଆମେ ନେଲେ ସେଟା ଡାଇରେକ୍ଟ ଏକ ଶ୍ୱାସନଳୀ ଭିତରେ ହିଁ ବାଜିବ। ତ ସେଇଥିପାଇଁ ସିଓପିଡିର ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଉଛି ଇନହେଲର।
ଯୋଉ ଶ୍ୱାସନଳୀରେ ବାଜି, ତାହେଲେ କ'ଣ ସେଟା କ'ଣ ଡାଇଲେଟ୍ ହେଇଯାଏ କି?
ଆଜ୍ଞା, ଡାଇଲେଟ୍ ହେବ, କିନ୍ତୁ ସମ୍ପୂର୍ଣ୍ଣ ଡାଇଲେଟ୍ ହେଇପାରିବ ନାହିଁ। ତ ଆମର କହିବାର ମାନେଟା ହେଉଛି ଯେ ସିଓପିଡିଟା ଆପଣଙ୍କର ସମ୍ପୂର୍ଣ୍ଣ 0% ଆପଣଙ୍କର ହେଇପାରିବନି, ଯେହେତୁ ଏଇଟା କ୍ରନିକ୍ ହେଇଗଲାଣି, ଏଇଟା ସ୍ଥାୟୀ ରହିଗଲା, ଏଇଟା କମ୍ପ୍ଲିଟଲି ରିଭର୍ସିବଲ୍ ନୁହେଁ, ଏଇଟା ସ୍ଥାୟୀ ରହିଲା। କିଛି ପରିମାଣରେ ଆମେ ସେଟାକୁ ଡାଇଲେଟ୍ କରିପାରିବା, ଖୋଲିପାରିବା, ଯାହାଫଳରେ କି ଆମର ଲକ୍ଷ୍ୟ ଥାଏ ସିଓପିଡି ରୋଗୀଙ୍କର ଚିକିତ୍ସାରେ ଆମ ଲକ୍ଷଣ ନଥାଏ ଯେ ତାଙ୍କ ରୋଗଟାକୁ ପୁରା ଜିରୋ କରିବା। ଆମ ଲକ୍ଷଣ ଥାଏ ଯେ ତାଙ୍କର ଶ୍ୱାସନଳୀ ଏତିକି ଚଉଡ଼ା ରହୁ ଯେତିକିରେ ସେ ନିଜର ଦୈନନ୍ଦିନ କାମ କି ନିଜର କର୍ମ ଗୁଡ଼ାକୁ ନିଜେ କରିପାରନ୍ତି, କାହା ଉପରେ ସୁରୁଖୁରୁରେ କରିପାରିବେ, କାହା ଉପରେ ନିର୍ଭର ନ ରହି।
କ'ଣ ସବୁ ଜଟିଳତା ଦେଖାଯାଏ?
ଯେହେତୁ ଏଇଟା ଗୋଟେ କ୍ରନିକ୍ ଇନଫ୍ଲାମେସନ୍, ଗୋଟେ ପ୍ରଦାହ ସୃଷ୍ଟି ହେଉଛି ଶ୍ୱାସନଳୀରେ, ସେ ପ୍ରଦାହଟା ଆସ୍ତେ ଆସ୍ତେ ସେ ଇନଫ୍ଲାମେସନ୍ଟା ଆମର ବ୍ଲଡ଼ରେ ମଧ୍ୟ ସ୍ପ୍ରେଡ୍ ହେଇଯାଉଛି, ସ୍ପିଲ୍ ଓଭର ହେଇଯାଉଛି। ଯେମିତି ଧରନ୍ତୁ ଆମର ଗ୍ଲାସ୍ରେ ପାଣି ଢାଳିଲେ, ଗ୍ଲାସ୍ଟା ଫୁଲ୍ ହେଇଗଲା ପରେ ବି ଆମେ ପାଣି ଢାଳୁଥିବା, ସେ ପାଣିଟା ତଳକୁ ଖସି ପଡ଼ୁଛି। ସେଇଭଳିଆ ଏଇଟା ଯେତେବେଳେ ଅଧିକା ମାତ୍ରାରେ ହେଇଯାଉଛି, ବ୍ଲଡ଼ରେ ବି ଯାଉଛି। ତ ତା ଫଳରେ ଆମର ଦେହର ଅଲଗା ଅର୍ଗାନ ମାନେ ବି ସେଥିରେ ଏଫେକ୍ଟେଡ଼ ହେଉଛନ୍ତି ବା ପ୍ରଭାବିତ ହେଉଛନ୍ତି। ଯେମିତିକି ବହୁତ କମନଲି ଆମର ହାର୍ଟ ଡିଜିଜ୍ ହୁଏ। ଦେଖନ୍ତୁ, ଜଣେ ଯିଏ ଧୂମ୍ରପାନ କରନ୍ତି, ଆମେ ସାଧାରଣତଃ ବି ଜାଣିଛୁ ତାଙ୍କର ହାର୍ଟ ରୋଗ ହେବାର ଅଧିକା ସମ୍ଭାବନା ଥାଏ। ସେମିତି ସିଓପିଡି ରୋଗୀଙ୍କର ବି ହାର୍ଟର ରୋଗ ହେବାର ଅଧିକା ସମ୍ଭାବନା ଥାଏ। ତା ଛଡ଼ା ଗୋଟେ ସିଓପିଡି ରୋଗୀ ଆସ୍ତେ ଆସ୍ତେ କ'ଣ କି ତାଙ୍କର କାମ କରିବାର କୌଶଳଟା କମିଯାଏ। ତ ସେମାନେ ଯେହେତୁ ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ଅସୁବିଧା ହେଉଛି, କଷ୍ଟ ହେଉଛି, ସେମାନେ ଆଉ ବେଶୀ କାମ କରିବାକୁ ଚାହାନ୍ତିନି। ସେମାନେ ଗୋଟେ ଜାଗାରେ ବସି ରହିବା ପାଇଁ ଗୋଟେ ଟାଇପର ଲେଥାର୍ଜିକ୍ ହେଇଯାନ୍ତି, ଲେଥାର୍ଜିକ୍ ହେଇଯିବେ, ଯାହାଫଳରେ କି ତାଙ୍କର ଗୋଡ଼ ଗୁଡ଼ା ଗୋଡ଼ ଦୁର୍ବଳ ହେଇଯିବ, ଗୋଡ଼ର ମସଲ ଗୁଡ଼ା ଦୁର୍ବଳ ହେଇଯିବ। ଚଲାବୁଲା ନ କଲେ ଗୋଡ଼ ମସଲ ଦୁର୍ବଳ ହେଇଯିବ, ଆସ୍ତେ ଆସ୍ତେ ହାଡ଼ ବି ଦୁର୍ବଳ ହେଇଯିବ। ତା ଛଡ଼ା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଉଛି ସେମାନେ ମାନସିକ ସ୍ତରରେ ଡିପ୍ରେସ୍ ହେଇଯିବେ। ମାନସିକ ଦୁଶ୍ଚିନ୍ତା ହେବ, ଯେହେତୁ ସବୁଦିନ ତାଙ୍କ ରୋଗଟା ଲାଗି ରହିଲା, ସେମାନେ ଭାବିବେ ଯେ ମୁଁ ବଞ୍ଚିବି କି ବଞ୍ଚିପାରିବି କି, ମୁଁ ନିଜ କାମ ନିଜେ କରିପାରୁନି, ଅସହାୟ ଫିଲ୍ କରନ୍ତି। ସେଇଥିପାଇଁ ସେ ମାନସିକ ଦୁଶ୍ଚିନ୍ତା ଆସିବ, ତାଙ୍କୁ ଡିପ୍ରେସନ୍ ମଧ୍ୟ ହେଇଯିବ। ତ ଏଇସବୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର ଲଙ୍ଗ କ୍ୟାନ୍ସର। ତ ଯେହେତୁ ଧୂମ୍ରପାନ କରୁଥିବା ବ୍ୟକ୍ତିମାନଙ୍କର ସିଓପିଡି ହୁଏ, ସେମାନଙ୍କର ଲଙ୍ଗସ୍ କ୍ୟାନ୍ସର, କୌଣସି ପ୍ରକାର ଧୂଆଁ ଦିନ ଦିନ ବର୍ଷ ବର୍ଷ ଧରିକି ବାଜୁଥିଲେ ତାର ଲଙ୍ଗ କ୍ୟାନ୍ସର ହେବାର ବି ଚାନ୍ସ ଥାଏ। ତ ଏଇସବୁ ସାଧାରଣତଃ ଏଇସବୁ ଜଟିଳତା ସିଓପିଡିରେ ଦେଖାଯାଏ।
ଜଣେ ସିଓପିଡି ରୋଗୀକୁ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ?
ଆଜିକାଲି ଆମେ ଗୋଟେ ମହାମାରୀ ଭିତରେ ଅଛୁ, ତ ସେଇ ମହାମାରୀକୁ ଆଖି ଆଗରେ ରଖି କହିବି, ଆମେ ସମସ୍ତେ ଯେମିତି ମାସ୍କ ବ୍ୟବହାର କରିବା ଆମକୁ ଶିଖେଇ ଦେଇଛି ମହାମାରୀ, କୋଭିଡ଼-19 ମହାମାରୀ। ତ ଆମେ ବି ଆମ ପେସେଣ୍ଟମାନଙ୍କୁ କହୁ, ଯେବେ ବି ସେମାନେ ସେଇଭଳିଆ ପରିବେଶରେ ଯାଉଛନ୍ତି, ଫାର୍ଷ୍ଟ ତ ସେମାନେ ଯଦି କିଏ ଧୂମ୍ରପାନ କରୁଛନ୍ତି, ଆମେ ତାଙ୍କୁ ସଚେତନ କରାଉ ଯେ ଆପଣ ଧୂମ୍ରପାନ ଏବେ ହିଁ ଛାଡ଼ି ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଗୋଟେ ରହୁଛି ଗୋଟେ ବହୁତ ବର୍ଷ ତଳେ ଗୋଟେ ବିଦେଶରେ ଗୋଟେ ଷ୍ଟଡି ହେଇଥିଲା। ସେଥିରେ ଦେଖାଗଲା ଯେ ଯେଉଁମାନେ ଧୂମ୍ରପାନ କରୁଛନ୍ତି ଆଉ ଯଦି ସେମାନେ ଛାଡ଼ି ଦେଉଛନ୍ତି, ଧରନ୍ତୁ 30 ବର୍ଷ 40 ବର୍ଷ ଧୂମ୍ରପାନ କଲେ, ତାପରେ ଛାଡ଼ିଦେଲେ, ତାଙ୍କର ଲାଇଫ୍ ସ୍ପାନ୍ଟା ପୁଣି 10-15 ବର୍ଷ ଭିତରେ ତାଙ୍କର ଗୋଟେ ନର୍ମାଲ ଲୋକ ସହିତ ସମାନ ହେଇପାରିବେ 15 ବର୍ଷ ପରେ। ତ ତାଙ୍କର ଲଙ୍ଗ ଫଙ୍କସନ୍ଟା ଠିକ୍ଠାକ୍ ରହିବ। ଯଦି ସେମାନେ ସ୍ମୋକିଂ କଣ୍ଟିନ୍ୟୁ କରିବେ, ତାଙ୍କର ଆୟୁଷଟା ବହୁତ କମିଯିବ। ତ ସେଇଥିପାଇଁ ଫାର୍ଷ୍ଟ ଜିନିଷ ଆମେ ମନା କରୁ ଯେ ଆପଣ ଯଦି ବିଡ଼ି କିମ୍ବା ସିଗାରେଟ୍ କିମ୍ବା ଗଞ୍ଜେଇ ଟାଣୁଛନ୍ତି, ସେଟା ବନ୍ଦ କରିଦିଅନ୍ତୁ। କିମ୍ବା ଯଦି ଜଣେ କାଠ ଚୁଲିରେ ରୋଷେଇ କରୁଛନ୍ତି, ଆମେ ତାଙ୍କୁ ସେଇଟା ବି ଆମେ ବାରଣ କରୁଛୁ ଯେ ଆପଣ ସେଇଟା କରନ୍ତୁ ନାହିଁ, ଗ୍ୟାସ୍ ଚୁଲି ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣଙ୍କର ଶ୍ୱାସ କଷ୍ଟଟା ସେତେ ହେବନି। କି ସେଭଳିଆ ପରିବେଶରେ ଜଣେ ଧରନ୍ତୁ ସେଭଳିଆ ଫ୍ୟାକ୍ଟ୍ରି କି ସେଭଳିଆ ଜାଗାରେ କାମ କରୁଛନ୍ତି, ଆମେ ତାଙ୍କୁ ପରାମର୍ଶ ଦେଉଛୁ ଯଦି ସେମାନେ ତାଙ୍କର ପ୍ରଫେସନକୁ ଯଦି ଚେଞ୍ଜ କରିପାରିବେ କି ସେଇ ଅଫିସରେ ଅଲଗା କିଛି ପ୍ରକାର କାମ କରିପାରିବେ, ଯେଉଁଥିରେ କି ତାଙ୍କର ଧୂଳି କି ଧୂଆଁର ସମ୍ମୁଖୀନ ନ ହେବେ, ସେଇଟା ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ଆପଣଙ୍କ ପାଖକୁ ତ ଅନେକ ରୋଗୀ ଆସୁଥିବେ ଗାଁ ଗହଳିରୁ, ମାନେ ସେ ଯେଉଁମାନେ ଗାଁରୁ ଆସୁଥିବେ ସେମାନେ ତ କାଠ ଚୁଲି ରାନ୍ଧୁଛନ୍ତି, ତେବେ ସେମାନଙ୍କୁ ତାହେଲେ ନିଶ୍ଚିତ ଭାବେ ଏଇ ସିଓପିଡି ଅଧିକ ମାତ୍ରାରେ ହେଇଥିବ।
ହଁ, ଏଇଟା ଆମେ ଦେଖୁଛୁ ବର୍ତ୍ତମାନ ଆମ ଦେଶ ସାରା ବି ବହୁତ ଷ୍ଟଡିଜ୍ ଗୁଡ଼ା ହେଇଛି, ଯେଉଁଥିରେ କି ଦେଖାଯାଉଛି ଗାଁ ଗହଳିରେ ଲୋକମାନଙ୍କର ବି ହେଉଛି। ରୁରାଲ ବର୍ଡେନ୍ ଅଫ୍ ସିଓପିଡି ବହୁତ ଅଧିକା ରହୁଛି। ତ ଏଇ ସବୁକୁ ଆଖିରେ ରଖିକି ଆମର ଭାରତ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ। ତ ସେଇ ଯୋଜନା ଅନ୍ତର୍ଗତ ସବୁ ଯେଉଁ ବିପିଏଲ୍ ଫ୍ୟାମିଲି ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଗଲା। ତ ଏଇଟାର ଅଭିପ୍ରାୟ ଏହା ଥିଲା ଯେ ଦେଖାଯାଉଛି ସିଓପିଡି ରୋଗ, ଶ୍ୱାସ ରୋଗ ବହୁତ ଅଧିକା ରହୁଛି, ଯେହେତୁ ସେମାନେ ସେଇ ଧୂଆଁର ସମ୍ମୁଖୀନ ହେଉଛନ୍ତି। ସେଇଟା ନ ହେବା ପାଇଁ ଏଇ ଯୋଜନାଟା କରାଗଲା ଯେ ଲଙ୍ଗସ୍ ହେଲ୍ଥଟା ମେଣ୍ଟେନ୍ ହେଇକି ରହୁ।
କୋଭିଡ଼-19 ମହାମାରୀ ସମୟରେ ଜଣେ ସିଓପିଡି ରୋଗୀଟିଏ କୋଭିଡ଼ ଟୀକା ନେଇପାରିବ କି ଏବଂ ଅନ୍ୟ କେଉଁ ସବୁ ସାବଧାନତା ଅବଲମ୍ବନ ସେ କରିବ?
କୋଭିଡ଼-19 ମହାମାରୀ ସମ୍ବନ୍ଧରେ ଅଲଗା କିଛି ନାହିଁ, ଯେମିତି ଆମର ଯେଉଁ ଅଛି ହ୍ୟାଣ୍ଡ ହାଇଜିନ୍ ଆଉ ମାସ୍କିଂ ଆଉ ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ତ ମାନିବେ।
ନିଶ୍ଚୟ ମାନିବେ।
ଆଉ ମାସ୍କ ସବୁବେଳେ ବ୍ୟବହାର କରିବେ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ମାସ୍କ ନିହାତି ବ୍ୟବହାର କରିବେ। ଇଭେନ୍ କୋଭିଡ଼-19 ମହାମାରୀ ଥାଉ କି ନଥାଉ, ବାହାରେ ଯଦି ଯାଉଛନ୍ତି, ଆମେ ଆମ ଚାରିଆଡ଼େ ଆଜ୍ଞା ପ୍ରଦୂଷଣ ଅଛି, ଆମେ ଏଇଟାକୁ ତ ରଖିପାରିବାନି।
ତାକୁ ରୋକିପାରିବାନି।
ତ ଆଟଲିଷ୍ଟ ଆମେ ତାକୁ ମିନିମାଇଜ କରିପାରିବା, ଯେତିକି ଆମେ କଣ୍ଟ୍ରୋଲ କରିପାରିବା। ତ ବାହାରକୁ ଯାଉଛନ୍ତି ମାନେ ମାସ୍କ ବ୍ୟବହାର କରିବେ ସେଭଳିଆ ପରିବେଶରେ ଗଲେ। ତା ଛଡ଼ା କୋଭିଡ଼ର ଯେଉଁ ଟୀକା ବିଷୟରେ ଆପଣ ପଚାରିଲେ, କୋଭିଡ଼ ଟୀକା ନେଇପାରିବେ, କୋଭିଡ଼ ଟୀକା ନେବାରେ କିଛି ଅସୁବିଧା ନାହିଁ। ତ ତା ଛଡ଼ା ମଧ୍ୟ ଅଲଗା ବି ଟୀକାକରଣ ଅଛି, ଯେଉଁଟାକି ଆମର ଦେଖନ୍ତୁ, ଆମର ଫ୍ଲୁ ବୋଲି ଗୋଟେ ଅଛି।
ଫ୍ଲୁ।
ଫ୍ଲୁ, ସାଧାରଣ ଫ୍ଲୁ, ଯେଉଁଟାକି ଥଣ୍ଡା, ଆମ ଛିଙ୍କ ହୁଏ, ସର୍ଦ୍ଦି ହୁଏ, କାହାକୁ କାହାକୁ ଜ୍ୱର ବି ହୁଏ। ସେଇଭଳିଆ ରୋଗ ସିଓପିଡି ପେସେଣ୍ଟକୁ ହେଲେ ସେଟା ଅଧିକ ମାରାତ୍ମକ ହେଇଯାଏ, ମାନେ ଆଉ ଟିକେ ସାଂଘାତିକ ହେଇଯାଏ। ଯେ ତାଙ୍କର ସେଇ ରୋଗଟା ଆଉ ଟିକେ ତଳକୁ ଖସିକି ତାଙ୍କର ନ୍ୟୁମୋନିଆ ହେଇଯାଏ, ଲଙ୍ଗସର ସଂକ୍ରମଣ ହେଇଯିବ। ତ ସେଇଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଫ୍ଲୁ ପାଇଁ ଗୋଟେ ଟୀକା ଦିଆ ହୁଏ, ଯେଉଁଟାକୁ ଆମେ ଇନଫ୍ଲୁଏଞ୍ଜା କହୁଛୁ, ଆମର ମେଡ଼ିକାଲ ଭାଷାରେ ଇନଫ୍ଲୁଏଞ୍ଜା କହୁଛୁ। ବର୍ଷକୁ ଥରେ ସେ ଟୀକା ନେବାକୁ ପଡ଼ିବ ସିଓପିଡି ରୋଗୀମାନଙ୍କୁ। ତ ସେଇ ଟୀକାଟା ନେଲେ କ'ଣ କି ତାଙ୍କର ଏଇ ଥଣ୍ଡାଟା ହବ, କିନ୍ତୁ ସେଟା ସିରିୟସ୍ ହବନି, ସାଂଘାତିକ ହବନି। ଆଉ ତାଙ୍କର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେବେନି। କାହିଁକିନା ଆମେ ବହୁତ ସମୟରେ ଦେଖୁଛୁ, ବହୁତ ଜଣ ସିଓପିଡି ରୋଗୀ ଏମିତି ଆସୁଛନ୍ତି, ସେମାନେ ଏକଦମ ସିରିୟସ୍ ହେଇକି ହସ୍ପିଟାଲକୁ ପ୍ରଥମ ଥର ଆସନ୍ତି। ତ ସେଇ ଜିନିଷଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛୁ, କାହିଁକିନା ଥରେ ଯଦି ହସ୍ପିଟାଲରେ ଭର୍ତ୍ତି ହେବେ ଆଜ୍ଞା, ଖର୍ଚ୍ଚାନ୍ତ ତ ହେବେ, ତା ଛଡ଼ା ପ୍ରତି ଥର ଆଡମିସନ୍ ଯେ ଲଙ୍ଗ ଫଙ୍କସନଟାକୁ କମେଇଦେବ। ଯେତେ ସିଭିୟର ଆଟାକ୍ ହେଲା, ସେ ଲଙ୍ଗ ଫଙ୍କସନକୁ ଆହୁରି କମେଇଦେବ। ତ ଆମର ଲକ୍ଷ୍ୟଟା ତାଙ୍କର ଶ୍ୱାସନଳୀକୁ ଚଉଡ଼ା କରିବା, ପ୍ଲସ୍ ହସ୍ପିଟାଲରେ କେମିତି ଭର୍ତ୍ତି ନ ହେବେ ସେଇ ବ୍ୟବସ୍ଥା କରିବା। ସେଥିପାଇଁ ଏଇ ଟୀକା ନେବା ଦରକାର।
ତାହେଲେ ଡକ୍ଟର ବେହେରା, ଏଇ ସିଓପିଡିଟା ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍ଟା?
ଆଜ୍ଞା, ପ୍ରିଭେଣ୍ଟେବଲ୍। ଏଇଟା କ୍ୟୁରେବଲ୍ ନୁହେଁ, ପ୍ରିଭେଣ୍ଟେବଲ୍। କାହିଁ କହୁଛୁ ଆମେ କ୍ୟୁରେବଲ୍ ନୁହେଁ? ଯେହେତୁ ଏଇଟାକୁ ପୁରା ଆମେ ଜିରୋ କରିପାରିବା ନାହିଁ, କିନ୍ତୁ ଆମେ ପ୍ରିଭେଣ୍ଟ କରିପାରିବା। କେମିତି? ଆମେ ସିଗାରେଟ୍ ଟାଣିବାନି। ଆମେ ଜାଣିଛେ ଏଇଟା ଆମ ଦେହ ପାଇଁ ଖରାପ, ସିଗାରେଟ୍ କି ବିଡ଼ି କି ଗଞ୍ଜେଇ ଏଇଟା ମୋ ପାଇଁ ଖରାପ। କି ଆମେ ଯଦି ଧୂଆଁ ଭଳିଆ ପରିବେଶ, ଧୂମ୍ର ଯେଉଁଠି ହେଉଛି, ଧୂଆଁ ସୃଷ୍ଟି ହେଉଛି, ସେଇଭଳିଆ ପରିବେଶରେ ରହିବାନି। କି ଆମର ୱାର୍କ ପ୍ଲେସ୍ରେ ବି ହେଉଛି, ଯଦି ଫ୍ୟାକ୍ଟ୍ରି ମାନଙ୍କରେ ସେଇଭଳିଆ ନିୟମ ମାନିକି ସେଇଭଳିଆ ପ୍ରିକସନ୍ ନିଆହେବ ଯେ ୱାର୍କର ମାନଙ୍କୁ ସେତିକି ଏକ୍ସପୋଜର ନ ହଉ। ଆଉ ଯଦି କିମ୍ବା ତାଙ୍କର କିଛି ସେଭଳିଆ ଲକ୍ଷଣ ବାହାରୁଛି, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ନିଜର ନିକଟସ୍ଥ ଡାକ୍ତରଖାନାରେ ପରାମର୍ଶ ନେବା କଥା।
ଶେଷରେ ଆଜିର ଆଲୋଚନା ପ୍ରସଙ୍ଗରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ଆମେ ଏହା ଜଣାଇବା ପାଇଁ ଚାହୁଁଛୁ ଯେ ଯେହେତୁ ଏଇଟା ଗୋଟେ ପ୍ରିଭେଣ୍ଟେବଲ୍ ରୋଗ, ଆମେ ଚାହିଁଲେ ଏ ରୋଗ ଆମକୁ ହେବନି। ଏବେ ଦେଖନ୍ତୁ, ଆମର ଗ୍ଲୋବାଲ କ୍ଲାଇମେଟ୍ ସମିଟ୍ ଚାଲିଛି, ଗ୍ଲାସଗୋରେ ଆମର ଚାଲିଛି କ୍ଲାଇମେଟ୍ ସମିଟ୍। ଏସବୁ କାହିଁକି ଚାଲୁଛି? କାହିଁକି ନା ଏଇସବୁ ପ୍ରଦୂଷଣ ବହୁତ ବଢ଼ିଗଲାଣି। ତ ପ୍ରଦୂଷଣ ଏତେ ବଢ଼ିଗଲାଣି ଯେ ଲୋକଙ୍କର ଲଙ୍ଗ ହେଲ୍ଥ ଗୁଡ଼ା ଏଫେକ୍ଟେଡ଼ ହେଉଛି। ଏଇଟା ଆଗକୁ ଯାଇକି ଶ୍ୱାସ ରୋଗ ହେବ କିମ୍ବା ସିଓପିଡି ହେବ। ତ ଆମେ ଏଇଭଳିଆ ପରିବେଶରୁ ଦୂରେଇ ରହିବା ଦରକାର। ଏଇଟା ଗୋଟେ ଜିନିଷ। ଆମେ ଯେତେ ଚେଷ୍ଟା କରିବା ଯେମିତି ସକାଳୁ ଉଠିକି ଆମେ ଫ୍ରେଶ୍ ଫ୍ରେଶ୍ ପ୍ରଶ୍ୱାସ କେମିତି ନେଇପାରିବା। ଯୋଗ ପ୍ରାଣାୟାମ ଆମର ଯେଉଁ ଚିରକାଳରୁ ଆମର ଲେଖା ହେଇଛି, ଆମର ଆୟୁର୍ବେଦରେ, ଆମ ଗ୍ରନ୍ଥମାନଙ୍କରେ ଲେଖା ହେଇଛି, ସେଇଟା ସବୁ ମାନିବା ଦରକାର। ସେଇଟା ସବୁ ଆମେ ଅଭ୍ୟାସ କଲେ ଆମର ଲଙ୍ଗ ହେଲ୍ଥ ବି ଭଲ ରହିବ। ପ୍ଲସ୍ ଆମେ ଠିକ୍ ପ୍ରକାର, ଉଚିତ ପ୍ରକାର ଖାଦ୍ୟ ଖାଇବା ଦରକାର, ଯେଉଁଥିରେ କି ଆମର ଇମ୍ୟୁନିଟି ଭଲ ହେବ। ତ ଏଇସବୁ କିଛି ପଦକ୍ଷେପ ଆମେ ନେଲେ ଆମେ ଏଇ ରୋଗକୁ ଦୂରେଇକି ରଖିପାରିବା।
ଦର୍ଶକ ବନ୍ଧୁ, ସିଓପିଡ଼ିର ଲକ୍ଷଣକୁ ଅଣଦେଖା ନ କରି ଠିକ୍ ସମୟରେ ଡାକ୍ତରଙ୍କ ସୁପରାମର୍ଶ ନେଇ ଔଷଧ ସେବନ କଲେ ଏହି ସିଓପିଡ଼ି ନିୟନ୍ତ୍ରଣରେ ରହିପାରିବ। ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ, ଧୂମ୍ରପାନ ଓ ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ବାତାବରଣରେ ରୁହନ୍ତୁ, ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ କରନ୍ତୁ, ଯଦ୍ୱାରା କି ଏହି ସିଓପିଡ଼ି ରୋଗରୁ ଆମକୁ ମୁକ୍ତି ମିଳିପାରିବ। ଡାକ୍ତର ବେହେରା, ଆପଣ ଆଜି ସିଓପିଡ଼ିର କାରଣ, ଲକ୍ଷଣ ଓ ଚିକିତ୍ସା ବିଷୟରେ ଅନେକ କିଛି ସୁପରାମର୍ଶ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।